ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଯେମିତି ଥମ୍ବନେଲ୍ ଦେଖିକି ଆସିଲେ, କେମିତି 10 କ୍ଲାସ୍ର ଫର୍ମ ଫିଲ୍ଅପ୍ କରିବେ 2021 ପାଇଁ, ତା ପାଇଁ ମୁଁ ଆଜି ଫୁଲ୍ ଡିଟେଲ୍ସରେ ଭିଡ଼ିଓରେ କହିବି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯେଉଁଟାକି ଆମର ଆସିଛି 5/1, ମାନେ 5 ଜାନୁଆରୀ ଆସିଛି। ଏଇଟା ମୁଁ 6 ତାରିଖ ଭିଡ଼ିଓଟା ବନାଉଛି। ଆଉ 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ, ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ଦେଖନ୍ତୁ, ଆମେ ଯେଉଁ 2021ରେ ଯେଉଁ ଏକ୍ଜାମ୍ ହେବ, ଅଲରେଡ଼ି ଡିକ୍ଲେୟାର କରିସାରିଲେଣି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମେରେ ହେବ। ତା ପାଇଁ ଆମକୁ ଏବେଠୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଫର୍ମ ଫିଲ୍ଅପ୍ର ଷ୍ଟାର୍ଟ ଡେଟ୍ ରହୁଛି ଆମର 10 ଜାନୁଆରୀଠୁ 2 ଫେବୃଆରୀ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, 10 ଜାନୁଆରୀ ଟୁ 2 ଫେବୃଆରୀ। ତା ପୂର୍ବରୁ ଆମେ କହି ରଖୁଛୁ, ଏତଦ୍ୱାରା ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ, ଦେଖନ୍ତୁ, 2000 ବାର୍ଷିକ high school certificate regular, ex regular ପରୀକ୍ଷା ପାଇଁ ଫର୍ମ ପୂରଣ, ପରୀକ୍ଷା ଫିସ୍ ଦାଖଲ ନିମନ୍ତେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଦେଖନ୍ତୁ, ଆପଣ ତ ଜାଣିଦେଲେ, ଯେଉଁଟାକି 2021 ପାଇଁ ଏବେଠୁ ଫର୍ମ ଫିଲ୍ଅପ୍ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏ ବର୍ଷ ବି ଯେଉଁ ଏକ୍ଜାମ୍ଟା ହେବ, ଯେଉଁଟାକି ହେବ ଟୋଟାଲ୍ 100 ମାର୍କର ପରୀକ୍ଷା, ଯେଉଁଟାକି 50 ମାର୍କ ରହିବ ଅବଜେକ୍ଟିଭ୍, ଯେଉଁଟାକି OMR ସିଟ୍ରେ ଏକ୍ଜାମ୍ ଦିଆଯିବ। ଆଉ ରହିବ ଯେଉଁ 50 ମାର୍କ, 50 ମାର୍କରୁ 30 ମାର୍କର ପରୀକ୍ଷା ହେବ, ଆଉ 20 ମାର୍କ ରହିବ ଗ୍ରେସ୍ ମାର୍କ। ମାନେ ଯେମିତି ଆପଣ ରଖିବ, 80 ମାର୍କରୁ ଆପଣ ଯେମିତି ମାର୍କ ରଖିବେ, ସେ ଅନୁସାରେ ଆପଣ ଯେଉଁ 20 ମାର୍କ ଗ୍ରେସ୍ଟା ଆପଣଙ୍କୁ ସେ ଅନୁସାରେ ଦିଆଯିବ। ତେଣୁକରି ଏ ବର୍ଷ ଏକ୍ଜାମ୍ ଦିଆହେବ ଟୋଟାଲ୍ 80 ମାର୍କର, ମନେ ରଖନ୍ତୁ ଆପଣମାନେ। ତାପରେ ଦେଖନ୍ତୁ, 1 ନମ୍ବରରେ କ'ଣ ରହିଛି ଆମେ ପଢ଼ିଦେବା। ସବୁକିଛି ଡିଟେଲ୍ସରେ ମୁଁ କହିବି ଗୋଟେ ଗୋଟେ କାଟେଗୋରୀ ୱାଇଜ୍। ଦେଖନ୍ତୁ, 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନ କାଟେଗୋରୀର ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ଅନଲାଇନ୍ ମାଧ୍ୟମରେ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ରେ କରାଯିବ। ଅନଲାଇନ୍ରେ କେଉଁଥିରେ କରାଯିବ? bseodisha.ac.inରେ। ଯେଉଁଦିନ ଫ୍ରେଣ୍ଡସ୍ ଏଟା ପ୍ରଥମେ ଆପ୍ଲାଏ କରାଯିବ, ମୁଁ ପ୍ରଥମ ଦିନ, ମାନେ ଯେଉଁଟାକି 10 ଜାନୁଆରୀରେ, ମୁଁ ପ୍ରଥମେ 10 ଘଟିକା, ଯେଉଁ ସକାଳ 10ଟାରେ ମୁଁ ପ୍ରଥମେ ଏଇ ଭିଡ଼ିଓରେ ଅପଲୋଡ଼ କରିବି, ମାନେ କେମିତି ଆପଣମାନେ ଆପ୍ଲାଏ କରିବେ ଫୁଲ୍ ଡିଟେଲ୍ସରେ କହିବି ଏଇ ୱେବସାଇଟ୍ରେ। ତେଣୁକରି ଏଇ ୱେବସାଇଟ୍କୁ ଏବେଠୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇଥିବେ, କାରଣ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ କତିକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Regular school regular and quasi QR ପରୀକ୍ଷାର୍ଥୀ, ଏମାନେ ବି ଦେଇପାରିବେ। ଏକ୍ସ ରେଗୁଲାର ବି ଦେଇପାରିବେ। ଯେଉଁମାନେ ଫେଲ୍ ହେଇଥିବେ ପ୍ରିଭିୟସ୍ ଇୟର୍ରେ, ସେମାନେ ବି ଦେଇପାରିବେ। ଏକ୍ସ ରେଗୁଲାର ସେମାନଙ୍କୁ କୁହାଯାଏ। କରେସ୍ପଣ୍ଡିଂ କୋର୍ସ ରେଗୁଲାର, ଏଟା ବି ଗୋଟେ ଥାଏ, ଏଟା ବି ଦେଇପାରିବେ। ଆଉ କରେସ୍ପଣ୍ଡିଂ କୋର୍ସ ଏକ୍ସ ରେଗୁଲାର ମାନେ ଦେଖନ୍ତୁ, କରେସ୍ପଣ୍ଡିଂ କୋର୍ସ ରେଗୁଲାର ମାନେ ଯେଉଁମାନେ ରିସେଣ୍ଟ ପାଠ ପଢ଼ୁଛନ୍ତି, ମାନେ ଯେଉଁମାନେ ନବମ ପରେ ଦଶମ ପୁରା ସିରିଏଲ୍ ୱାଇଜ୍ ପାଠ ପଢ଼ୁଛନ୍ତି, ତାଙ୍କୁ ସେମାନଙ୍କୁ କୋର୍ସ ରେଗୁଲାର କୁହାଯାଏ। କରେସ୍ପଣ୍ଡିଂ କୋର୍ସ ଏକ୍ସ ରେଗୁଲାର ପିଲା ବି ପକାଇ ପାରିବେ। ଦେଖନ୍ତୁ, କ ଖ କାଟାଗୋରୀ ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟର ମୁଖ୍ୟାଳୟରେ ହେବ। ଆଉ ଯେଉଁମାନେ ଗ ଘ, ମାନେ ଯେଉଁଟା ଏଇ ଯେଉଁ କରେସ୍ପଣ୍ଡିଂ କୋର୍ସ ରେଗୁଲାର ଆଉ ଯେଉଁ କରେସ୍ପଣ୍ଡିଂ କୋର୍ସ ଏକ୍ସ ରେଗୁଲାର ପିଲାମାନେ, ସେମାନେ ଉପସମ୍ପାଦକ ଦ୍ୱାରା ସମ୍ପାଦିତ ହେବେ, ଯେଉଁଟାକି ଅନଲାଇନ୍ରେ ସବୁ ଆପ୍ଲାଏ ହେବ। ଦେଖନ୍ତୁ, ପରୀକ୍ଷା କେତେ, ଆମ ପଇସା ପତ୍ର କେତେ ଲାଗୁଛି, ଆମେ ଏଠି ଜାଣିଦେବା ଟିକେ। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ସମୟ, ଯେଉଁଟାକି ଆରମ୍ଭ ହେଉଛି 10ରୁ, ମୁଁ ଆପଣଙ୍କୁ କହିଲି କି 10 ଜାନୁଆରୀ ସକାଳ 10ଟାରୁ ଆରମ୍ଭ ହେଇଯିବ, ଯେଉଁଟାକି ଶେଷ ଡେଟ୍ ରହୁଛି 2/12। ମାନେ ଏଇଟା ହେଉଛି ଫାଇନ୍ ଡେଟ୍। ତା ଯେହେତୁ ଫାଇନ୍ ଡେଟ୍ ନୁହେଁ, ମାନେ ବିନା ଜୋରିମାନା ଡେଟ୍, ମାନେ କୌଣସି ଚାର୍ଜେସ୍ ନେବେନି ଆପଣଙ୍କୁ। 27 ଜାନୁଆରୀ ସୁଦ୍ଧା ଯଦି ଆପଣମାନେ ପକାଇଦେବେ, ରାତି 11ଟା 45 ସୁଦ୍ଧା, ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଆଉ ମାନେ ଯେଉଁ ଫିସ୍ କରିବେ, ମାନେ ମନେକର ଆପଣ ଡିପୋଜିଟ୍ କରିଦେଲେ, ସବମିଟ୍ କରିଦେଲେ, ପେମେଣ୍ଟ ବି କରିଦେଲେ, ତାପରେ ଯେଉଁ ଫର୍ମଟା ବି ସବମିଟ୍ ବି କରିପାରିବେ 28 ଜାନୁଆରୀ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଦେଇଛନ୍ତି, କିନ୍ତୁ ଜୋରିମାନା ସହିତ 2 ଜାନୁଆରୀ ପର୍ଯ୍ୟନ୍ତ କରାଯାଇଛି। ତେଣୁକରି ଆପଣମାନେ ଚେଷ୍ଟା କରିବେ କେମିତି 28 ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ କମ୍ପ୍ଲିଟ୍ କରିଦେବା ପାଇଁ ପଡ଼ିବ, କାରଣ ବେଶୀ ଲେଟ୍ କରିବେନି, ସେତେବେଳେ ବି ସାଇଟ୍ ଜାମ୍ ହେଇଯାଇପାରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବା କି ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ, କାରଣ ଯେତେବେଳେ ଆପ୍ଲାଏ ପାଇଁ ଆସିବ, 10 ତାରିଖ ଦିନ ସକାଳୁ ମୁଁ ଅପଲୋଡ଼ କରିବି କେମିତି ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସରେ କହିବି, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍। ତେଣୁକରି ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।